ପିଇବା ପାଣି।
ପିଇବା ପାଣି ନାହିଁ, ଟ୍ୟୁବୱେଲ୍ ନାହିଁ?
ଅଛି ସାର୍, ଖରା ପାଣି।
ଖରା ପାଣି ବାହାରୁଛି। ସେମାନେ ସ୍କୁଲ ସ୍କୁଲ ପ୍ରୋଗ୍ରାମରେ ତାଙ୍କର ଅଛି ଟ୍ୟୁବୱେଲ୍।
କେତେଟା କ'ଣ ପ୍ରୋବ୍ଲେମ୍ ଅଛି? ପାଣି ସପ୍ଲାଇ।
ପାଣି ସପ୍ଲାଇ ଅଛି। ଆଉ ଅଛି ତ ନାଇଁ, କ'ଣ କହୁଛ?
ଅଛି ସାର୍।
ଆରେ, ପାଣି ସପ୍ଲାଇ ପରା ଅଛି ଏଠି, ସପ୍ଲାଇ ୱାଟର ଦଉଛି, ଏଥର ପୁଣି କ'ଣ? ନା, ଠିକ ଅଛି, ସେ କଥାଟା କହୁ ତ ମୁଁ ତ ଆସିଲି କଥା।
ନୋଡାଲ ହେଇଗଲା ପରେ ଟିକେ
ହଁ, ଦେଖ, ଯେହେତୁ ନୋଡାଲ ହେଇଛି, ଅସୁବିଧା ହେଇଥିବ। ଦିଅନ୍ତୁ, ମତେ ଦିଅନ୍ତୁ। ବର୍ତ୍ତମାନ ପାଖରେ ଏଷ୍ଟିମେଟ୍ ଆଜିରୁ ଏଷ୍ଟିମେଟ୍ କରି ପଠେଇ ଦିଅନ୍ତୁ 10 ନମ୍ବର। ହଁ, ଯୋଉଟା ଦେବେ ମତେ ଗୋଟେ କପି। ଠିକ ଅଛି। ଆଉ କ'ଣ ପିଲାମାନେ କହିବେ?
ସାର୍।
କିଛି ନଥିଲା?
ନାଇଁ ସାର୍, କରେଣ୍ଟ ମାରୁଛି ସାର୍।
ଓ, କରେଣ୍ଟ ମାରୁଛି?
ହଁ, ବର୍ଷା ହେଲେ ଓଦା ହେଇଥିଲେ।
ଦେଖ ଏ କଥାଟା। ଆରେ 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 ଆରେ, ସାର୍, ମ୍ୟାମ୍, ହେଡମାଷ୍ଟର ନା ହେଡ ସାର୍ ନା ହେଡମାଷ୍ଟର କିଏ? ପ୍ରିୟ ମହୋଦୟ, ଏ କଥାଟାକୁ ପିଲାଙ୍କୁ କରେଣ୍ଟ ମାରୁଛି ମାନେ ଭେରି କୋଉଠି ଇଲେକ୍ଟ୍ରିକ ଲିକେଜ ଅଛି, ଏ ଲିକେଜ କୋଉଠି ଅଛି। ଆଉ ତେଣୁ ତାକୁ ଆସିକିରି ବସିକିରି କ'ଣ କ'ଣ କଥା ତାକୁ ବର୍ତ୍ତମାନ କରିକି ଡିଏମ୍ ସହିତ କଥା କରିକି ତାକୁ ଆଡ୍ରେସ୍ କର। ପିଲାମାନେ, ଏଣିକି ନିଶ୍ଚିନ୍ତ ଭାବରେ ହୋମୱାର୍କ ଖାତା ଆସିବ।
Thank you sir.
ଯାହା ହୋମୱାର୍କ ମ୍ୟାମ୍ ଦେବେ, ଆମେ ନିଶ୍ଚିନ୍ତ କରିକିରି ଆସିବା। ଆଉ ଗୋଟିଏ କଥା ପିଲାମାନେ ମନେ ରଖ, ସଦାବେଳେ ପ୍ରଶ୍ନ ପଚାରିବାର ଅଭ୍ୟାସଟା ମନ ଭିତରେ ତିଆରି କରା।
ଭୟ କରିବ ନାହିଁ।
କେତେବେଳେ କାହାକୁ ଭୟ ନୁହେଁ। ବର୍ତ୍ତମାନ ତମେ ହଉଛ ଆମର ହେଡମାଷ୍ଟର, ବୁଝିପାରୁଛ ନା ନାହିଁ? ଯିଏ ଯେତେବେଳେ ସାର୍ ହୁଅନ୍ତୁ, ମ୍ୟାମ୍ ଆସନ୍ତୁ ପଢ଼େଇବା ପାଇଁ, ଆମ ମନ ଭିତରେ ଯାହା ପ୍ରଶ୍ନ ଅଛି, ସେ ପ୍ରଶ୍ନ ନିଶ୍ଚିନ୍ତ ଭାବରେ ଆମେ ପଚାରିବା, ସାର୍ଙ୍କୁ ମ୍ୟାମ୍କୁ ପଚାରିବା। ଯିଏ ଯେତେ ଅଧିକା ପ୍ରଶ୍ନ ପଚାରିଲା, ମନେ ରଖ, ସେ ହିଁ ସେତେ ତା ଭବିଷ୍ୟତରେ ସେ ଆଗକୁ ଯିବା ପାଇଁ ବାଟ ତାର ଖୋଲିଯିବ। ମୁଁ ଆଉ ଥରେ ଆସିବି ଦଶମ ଶ୍ରେଣୀ ବେଳକୁ। ଆମେ ନିଶ୍ଚିନ୍ତ ଭାବରେ ଭଲ କରିବା ନା? ପକ୍କା? ମତେ କଥା ଦେଲ? Thank you.